ଜୟ ଜଗନ୍ନାଥ। ଆମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଏବଂ ରଥ ବିଷୟରେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେବେ ଚାଲନ୍ତୁ ପ୍ରଶ୍ନ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? Option A Taladhwaja, option B Nandighosh, option C Darpadalan, option D. Answer ହେଉଛି ଅପସନ୍ ବି ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନନ୍ଦିଘୋଷ ରଥର ନାମକରଣ କିଏ କରିଥିଲେ? Option A Indra, option B Vishwakarma, option C Brahma ନା ଅପସନ୍ ଡି ନାରଦ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ସାରଥୀଙ୍କ ନାମ କ'ଣ? Option A Matali, option B Hanuman, option C Arjun ନା ଅପସନ୍ ଡି ଦାରୁକ। ଆନ୍ସର ହେଲା ଅପସନ୍ ଡି ଦାରୁକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? Option A 22, option B 12, option C 14 ନା ଅପସନ୍ ଡି 16। ଆନ୍ସର ହେଲା ଅପସନ୍ ଡି 16। ନନ୍ଦିଘୋଷ ରଥର ଉଚ୍ଚତା କେତେ? ଅପସନ୍ ଏ 30 ହାତ 5 ଆଙ୍ଗୁଳି, ଅପସନ୍ ବି 33 ହାତ 5 ଆଙ୍ଗୁଳି, ଅପସନ୍ ସି 37 ହାତ 5 ଆଙ୍ଗୁଳି ନା ଅପସନ୍ ଡି 43 ହାତ 5 ଆଙ୍ଗୁଳି। ଆନ୍ସର ହେଲା ଅପସନ୍ ବି 33 ହାତ 5 ଆଙ୍ଗୁଳି ବା 45 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗେ? ଅପସନ୍ ଏ 742 ଖଣ୍ଡ, ଅପସନ୍ ବି 842 ଖଣ୍ଡ, ଅପସନ୍ ସି 936 ଖଣ୍ଡ ନା ଅପସନ୍ ଡି 652। ସଠିକ୍ ଆନ୍ସର ହେଲା ଅପସନ୍ ଏ 742 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଅଶ୍ୱ ସଂଖ୍ୟା କେତେ? Option A 2, option B 4, option C 6 ନା ଅପସନ୍ ଡି 8। ଆନ୍ସର ହେଲା ଅପସନ୍ ବି 4। ନନ୍ଦିଘୋଷ ରଥର ଦଉଡ଼ିର ନାମ କ'ଣ? Option A Vasuki, option B Shankhachuda, option C Swarnachuda ନା ଅପସନ୍ ଡି ପଦ୍ମିନୀ। ଆନ୍ସର ହେଲା ଅପସନ୍ ବି ଶଙ୍ଖଚୂଡ଼ା। ନନ୍ଦିଘୋଷ ରଥକୁ କେଉଁ ରଙ୍ଗର କପଡ଼ା ପିନ୍ଧାଯାଇଥାଏ? ଅପସନ୍ ଏ ଲାଲ ଓ ନୀଳ, ଅପସନ୍ ବି ଲାଲ ଓ ସବୁଜ, ଅପସନ୍ ସି ଲାଲ ଓ ହଳଦିଆ ନା ଅପସନ୍ ଡି ଲାଲ ଓ କଳା। ଆନ୍ସର ହେଲା ଲାଲ ଓ ହଳଦିଆ। ନନ୍ଦିଘୋଷ ରଥରେ ବ୍ୟବହୃତ ହେଉଥିବା ପତାକାର ନାମ କ'ଣ? ଅପସନ୍ ଏ ନାଦମ୍ବିକ, ଅପସନ୍ ବି ତ୍ରୈଲୋକ୍ୟ ବାହିନୀ, ଅପସନ୍ ସି ଉର୍ଣ୍ଣନୀ ନା ଅପସନ୍ ଡି ଆଜାଦ। ଆନ୍ସର ହେଲା ତ୍ରୈଲୋକ୍ୟ ମୋହିନୀ। ନନ୍ଦିଘୋଷ ରଥର ରକ୍ଷକ କିଏ? ଅପସନ୍ ଏ ଗରୁଡ଼ ନା option B Hanuman, option C Indra ନା ଏ ସମସ୍ତ। ଆନ୍ସର ହେଲା ଏ ସମସ୍ତ ହେଉଛନ୍ତି ନନ୍ଦିଘୋଷ ରଥର ରକ୍ଷକ ଏବଂ ଶ୍ରୀମନ୍ଦିରର ମଧ୍ୟ ରକ୍ଷକ। ବଳଭଦ୍ରଙ୍କ ରଥର ନାମ କ'ଣ? Option A Darpadalan, option B Badaratha, option C Taladhwaja ନା ଅପସନ୍ ଡି ଅଶ୍ୱମେଧ। ଆନ୍ସର ହେଲା ସି ତାଳଧ୍ୱଜ। ସୁଭଦ୍ରାଙ୍କ ରଥର ନାମ କ'ଣ? Option A Darpadalan, option B Badaratha, option C Taladhwaja ନା ଅପସନ୍ ଡି ଅଶ୍ୱମେଧ। ଆନ୍ସର ହେଲା ଅପସନ୍ ଏ ଦର୍ପଦଳନ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଧ୍ୱଜାରେ କିଏ ବିରାଜମାନ? Option A Garuda, option B Hanuman, option C Nandi ନା ଅପସନ୍ ଡି ଅର୍ଜୁନ।
ଆନ୍ସର ଅପସନ୍ ବି ହନୁମାନ। ତିନି ରଥ କିଏ ନିର୍ମାଣ କରିଥିଲେ? Option A Vishwakarma, option B Indra, option C Brahma ନା ଅପସନ୍ ଡି ନାରଦ। ଆନ୍ସର ହେଲା ଅପସନ୍ ଏ ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ, ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? Option A Vishwakarma, option B Indra, option C Brahma ନା option D Narada. Answer option D Narada. ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଦ୍ୱାରପାଳ କିଏ? ଉତ୍ତର ହେଲା ଜୟ ଓ ବିଜୟ। ଶେଷ ପ୍ରଶ୍ନ, ନନ୍ଦିଘୋଷ ରଥର ଶୁକର ନାମ କ'ଣ? ଆନ୍ସର ହେଲା ଜୀବ ଓ ପରମ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ତ୍ରୁଟି ଥାଏ, ତେବେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।